ପ୍ରେଜ୍ ଦ ଲର୍ଡ, ଜୟ ମାସିକି। ଆଜି ମୁଁ ଆପଣଙ୍କୁ ବାବିଲ ଗଡ଼ର କାହାଣୀ କହିବାକୁ ଯାଉଛି। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁମାନ କରାଯାଏ ଯେ ଏହି ଦୁନିଆରେ ଆଜି ପର୍ଯ୍ୟନ୍ତ 7111ଟି ଭାଷା ପ୍ରଚଳିତ ଅଛି। କ'ଣ ଆପଣ ଜାଣନ୍ତି କି ଏହି ଭାଷା ଗୁଡ଼ିକୁ କିପରି ଆସିଲା? ପବିତ୍ର ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର 11 ଅଧ୍ୟାୟ ତାର 1 ପଦରୁ 9 ପଦରେ ଆମେ ବାବିଲ ଗଡ଼ର କାହାଣୀକୁ ପାଇଥାଉ, ଯେଉଁଠାରୁ କି ଏହି ସମସ୍ତ ଭାଷା ଗୁଡ଼ିକର ଆରମ୍ଭ ହୋଇଥିଲା। ସମୟ ଅନୁକ୍ରମେ ସେହି ସମୟରେ ଲୋକମାନେ ତାହା ହିଁ କଲେ ଯାହାକି ସେମାନେ ଚାହୁଁଥିଲେ, ନା କି ଯାହା ପରମେଶ୍ୱର ତାଙ୍କୁ କରିବାକୁ କହିଥିଲେ। ତେବେ ଆସନ୍ତୁ ଶୁଣିବା ବାବିଲ ଗଡ଼ର କାହାଣୀ। ଏହି ଘଟଣା ସେହି ସମୟର କଥା, ଯେତେବେଳେ ପୃଥିବୀରେ ସମସ୍ତେ ଗୋଟିଏ କେବଳ ଭାଷା କହୁଥିଲେ। ଜଳ ପ୍ରଳୟ ପରେ ଅନେକ ବର୍ଷ ବିତି ଯାଇଥିଲା। ଲୋକମାନେ ଆଉଥରେ ପୃଥିବୀକୁ ପରିପୂର୍ଣ୍ଣ କରିବାକୁ ଆରମ୍ଭ କରିଦେଇଥିଲେ। ଯେପରିକି ପରମେଶ୍ୱର ନୋହ ଏବଂ ତାଙ୍କ ପରିବାରକୁ ଆଜ୍ଞା ଦେଇଥିଲେ, ଫଳବନ୍ତ ଓ ପ୍ରଜାବନ୍ତ ହୋଇ ସମସ୍ତ ଜଗତକୁ ପୂର୍ଣ୍ଣ କର। କିନ୍ତୁ ଏହାର ପରିବର୍ତ୍ତେ ଲୋକମାନେ ଗୋଟିଏ ସ୍ଥାନରେ ରହିଗଲେ, ଯାହାକି ପୂର୍ବ ଦିଗରେ ଥିଲା ଏବଂ ସେହି ସ୍ଥାନର ନାମ ସିନିୟ ଥିଲା। ପୁଣି ସେମାନେ ଗୋଟିଏ ଗଡ଼ ନିର୍ମାଣ କରିବାକୁ ବିଚାର କଲେ, ଯାହାର ଉଚ୍ଚତା ଆକାଶକୁ ସ୍ପର୍ଶ କରିପାରୁଥିବ, ଯାହାଦ୍ୱାରା ଯେଉଁ ଲୋକମାନେ ତାଙ୍କ ପରେ ଆସିବେ ସେମାନେ ଦେଖି କହିବେ କି ଏମାନେ କେତେ ମହାନ ଥିଲେ ଏବଂ ତାଙ୍କର ଉପଲବ୍ଧିର ପ୍ରଶଂସା ହେଉଥିବ, ଆଉ ସମଗ୍ର ପୃଥିବୀରେ ବିସ୍ତାରିତ ହେବାକୁ ପଡ଼ିବ ନାହିଁ। ତେବେ ଗଡ଼ର ନିର୍ମାଣ ଆରମ୍ଭ ହେଲା। ଉଚ୍ଚତା ପରେ ଉଚ୍ଚତା ଏବଂ ଇଟା ପରେ ଇଟା ଦେଇ ସେମାନେ ଗଡ଼କୁ ନିର୍ମାଣ କରିବାକୁ ଲାଗିଲେ। ସେତେବେଳେ ପରମେଶ୍ୱର ସେମାନଙ୍କୁ ଦେଖିବା ପାଇଁ ତଳକୁ ଓହ୍ଲାଇ ଆସିଲେ ଏବଂ ତାଙ୍କର ଏହି କାର୍ଯ୍ୟ ଦ୍ୱାରା ସେ ବହୁତ ଦୁଃଖିତ ଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କର ଭାଷାକୁ ଭେଦ କରିଦେଲେ, ଆଉ ସେମାନେ ଏକ ଅନ୍ୟର ଭାଷାକୁ ବୁଝିପାରିଲେ ନାହିଁ, ଆଉ ତାଙ୍କୁ ଗଡ଼ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ପଡ଼ିଲା। ଏହି କାରଣରୁ ସେହି ନଗରର ନାମ ବାବିଲ ବୋଲି ରହିଲା, ଯାହାର ଅର୍ଥ ହେଉଛି ଦ୍ୱନ୍ଦ୍ୱ ବା ଭେଦ। କାରଣ ଆଜି ଯେଉଁ ସମସ୍ତ ଜାଗାରେ ଅନ୍ୟାନ୍ୟ ଭାଷା କୁହାଯାଉଛି, ତାର ଦ୍ୱନ୍ଦ୍ୱ ସେହିଠାରୁ ହିଁ ଆରମ୍ଭ ହୋଇଥିଲା। ପୁଣି ପରମେଶ୍ୱର ତାଙ୍କୁ ସେଠାରୁ ସମଗ୍ର ଜଗତ ମଧ୍ୟକୁ ବିସ୍ତାରିତ କରିଦେଲେ। ଏହିଠାରୁ ଅନ୍ୟାନ୍ୟ ଭାଷା ଗୁଡ଼ିକର ଆରମ୍ଭ ହୋଇଥିଲା। ଟିକିଏ ଭାବନ୍ତୁ, ଯଦି ଲୋକମାନେ ପ୍ରଥମ ସ୍ଥାନ ବାବିଲ ଗଡ଼ର ନିର୍ମାଣ ପରିବର୍ତ୍ତେ ପରମେଶ୍ୱରଙ୍କୁ ଦେଇଥିଲେ, ବୋଧେ ଆଜି ଆମେ ସମସ୍ତେ ଗୋଟିଏ ମାତ୍ର ଭାଷା କହିଥାନ୍ତୁ। ତେବେ ଏହା ଥିଲା ବାବିଲ ଗଡ଼ର କାହାଣୀ। ଆସନ୍ତୁ ଦେଖିବା କି ଏହି କାହାଣୀ ଆମକୁ କ'ଣ କହେ। ଏହି କାହାଣୀ ଅଭିମାନର ଅଟେ। ଅଭିମାନ ସେତେବେଳେ ହୋଇଥାଏ ଯେତେବେଳେ ଆମେ ଭାବୁ କି ଆମେ ଅନ୍ୟମାନଙ୍କ ଠାରୁ ଉତ୍ତମ। ସେତେବେଳେ ଆମେ ଏହା ମଧ୍ୟ ଭାବି ଦେଇଥାଉ କି ଆମକୁ ପରମେଶ୍ୱରଙ୍କର ଆବଶ୍ୟକ ନାହିଁ। ପୁଣି ଆମେ ନିଜ ଦକ୍ଷତାରେ ଜିନିଷ ଗୁଡ଼ିକୁ ହାସଲ କରିବା ପାଇଁ ଚାହିଁଥାଉ। ଯେମିତିକି ଆମେ ଏହି କାହାଣୀରେ ଦେଖିଲୁ କି ଲୋକମାନେ ଅଭିମାନୀ ଏବଂ ସ୍ୱାର୍ଥପର ହୋଇଯାଇଥିଲେ। ସେହି ନିଜ ଅଭିମାନ ଯୋଗୁଁ ପରମେଶ୍ୱରଙ୍କ ଆଜ୍ଞାକୁ ମାନିବାକୁ ମଧ୍ୟ ଭୁଲି ଯାଇଥିଲେ। ଲେବୀୟ ପୁସ୍ତକ ତାର 22 ଅଧ୍ୟାୟ 31 ପଦରେ ଲେଖା ଅଛି, ଏଥି ନିମନ୍ତେ ତୁମ୍ଭେମାନେ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ, ଆମ୍ଭେ ସଦାପ୍ରଭୁ ଅଟୁ। ପରମେଶ୍ୱରଙ୍କର ନିୟମ ଏତେ ମହତ୍ତ୍ୱପୂର୍ଣ୍ଣ ଅଟେ କି ଆମେ ତାକୁ ଆଜ୍ଞା ବୋଲି କହିଥାଉ, ଏବଂ ଯେ ତାଙ୍କର ଆଜ୍ଞାକୁ ପାଳନ କରନ୍ତି ନାହିଁ ସେ ତାଙ୍କର ଦଣ୍ଡର ଯୋଗ୍ୟ ହୋଇଯାଆନ୍ତି। ଜଳ ପ୍ରଳୟ ପରେ ପରମେଶ୍ୱର ଚାହୁଁଥିଲେ କି ତାଙ୍କ ଲୋକମାନେ ଜଗତ ସାରାରେ ପରିପୂର୍ଣ୍ଣ ହୁଅନ୍ତୁ, କିନ୍ତୁ ଲୋକମାନେ ଆଜ୍ଞା ପାଳନ କଲେ ନାହିଁ। ଗୋଟିଏ ଜାଗାରେ ହିଁ ରହିଲେ ଏବଂ ନିଜର ନାମ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ଗଡ଼ର ନିର୍ମାଣ କରିବାକୁ ଲାଗିଲେ। ଯେପରିକି ଆମେ ଜାଣୁ କି ଆଜ୍ଞା ନ ମାନିବାର ପରିଣାମ ଏହା ହେଲା କି ସେମାନେ ଅନ୍ୟାନ୍ୟ ଭାଷା କହିବାକୁ ଲାଗିଲେ ଏବଂ ସେମାନଙ୍କୁ ବାବିଲ ଛାଡ଼ି ଯିବାକୁ ପଡ଼ିଲା। ସେଥିପାଇଁ ଏହା ବହୁତ ଜରୁରୀ ଅଟେ କି ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ପ୍ରାଥମିକତା ଦେଉ। ହଁ ବନ୍ଧୁଗଣ, ଆମକୁ ମନେ ରଖିବାକୁ ହେବ ଯେ ଆମକୁ ବୁଦ୍ଧି ଏବଂ ଶକ୍ତି ସେହି ସଦାପ୍ରଭୁ ହିଁ ଦେଇଥାନ୍ତି। ଯଦି ଆମେ ନିଜ ବୁଦ୍ଧି ଏବଂ ଶକ୍ତି ଦ୍ୱାରା ମହାନ ହେବାକୁ ଚେଷ୍ଟା କରୁ, ତେବେ ଏହା ଜାଣି ରଖିବାକୁ ହେବ କି ଆମେ କେବଳ ଧୂଳି ମାତ୍ର। ପରମେଶ୍ୱର ଚାହାନ୍ତି କି ଆମେ ତାଙ୍କ ଅଧୀନରେ ରହୁ ଏବଂ ତାଙ୍କ ଆଜ୍ଞାକୁ ପାଳନ କରି ତାଙ୍କରି ଅନୁଗ୍ରହରେ ବଢ଼ି ଚାଲୁଥିବା ଏବଂ ଶେଷରେ ତାଙ୍କର ଅନନ୍ତ ଜୀବନର ଅଧିକାରୀ ହେଉ। କିନ୍ତୁ ପ୍ରିୟ ବନ୍ଧୁଗଣ, ଶୟତାନ ଏହା କଦାପି ଚାହେଁ ନାହିଁ। ସେ ମନୁଷ୍ୟକୁ ପରମେଶ୍ୱରଙ୍କ ଠାରୁ ଅଲଗା କରି ତାକୁ ନିଜ ଗୁଲାମ ଏବଂ ଦାସ କରିବାକୁ ଚାହେଁ। ସେଥିପାଇଁ ସେ ଆମ ମନରେ ଅଭିମାନ ଜାତ କରି ପରମେଶ୍ୱରଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରିଥାଏ। ସେହି ଅହଙ୍କାର ଏବଂ ଅଭିମାନ ଯୋଗୁଁ ଲୁସିଫର ମଧ୍ୟ ସ୍ୱର୍ଗରୁ ପତିତ ହୋଇଥିଲା।
ହଁ ବନ୍ଧୁଗଣ, ପରମେଶ୍ୱର ଅଭିମାନକୁ ଘୃଣା କରନ୍ତି। ସେଥିପାଇଁ ଏହି ଅଭିମାନକୁ ନିଜ ଜୀବନରେ କେବେ ସ୍ଥାନ ଦେବା ଉଚିତ ନୁହେଁ। ଅଭିମାନ ଆମକୁ ପରମେଶ୍ୱରଙ୍କ ଠାରୁ ଏବଂ ତାଙ୍କ ଅନୁଗ୍ରହ ଠାରୁ ଦୂରେଇ ଦେଇଥାଏ। ପରମେଶ୍ୱରଙ୍କ ଅଧୀନସ୍ଥ ହେବା ଏବଂ ତାଙ୍କ ଆଜ୍ଞାକୁ ପୂରଣ କରିବା ହିଁ ମନୁଷ୍ୟର ସର୍ବପ୍ରଥମ କର୍ତ୍ତବ୍ୟ ଅଟେ। ଯଦି ଆମେ ତାଙ୍କ ବିନା କୌଣସି କାର୍ଯ୍ୟକୁ ବି କରୁ, ତେବେ ସେହି କାର୍ଯ୍ୟ କେବଳ ଆମ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ଆମକୁ ସବୁ କାର୍ଯ୍ୟ ପରମେଶ୍ୱରଙ୍କଠାରେ ରହି କରିବା ଉଚିତ, ଯାହାଦ୍ୱାରା କି ଆମେ ପରମେଶ୍ୱରଙ୍କର ଆଶିଷକୁ ପ୍ରାପ୍ତ ହୋଇପାରୁ। ଆଶା କରେ ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ ଏବଂ ଏହିପରି ଆଗକୁ ବାଇବେଲ ଆଧାରିତ କାହାଣୀକୁ ଶୁଣିବା ପାଇଁ, ଦେଖିବା ପାଇଁ ଏବଂ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।